ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ମିନି ବ୍ଲଗ୍ ଆରମ୍ଭ କଲି। ମିନି ବ୍ଲଗ୍ କାହିଁ ଆସୁନଥିଲା, ଭିଡ଼ିଓ ଲାଷ୍ଟରେ କହିବି। ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ପଖାଳ ସହିତ ଭର୍ତ୍ତା, ଛେନା ଆଉ ଏପଟେ ଗୋଟେ କଲରା ପିତାରେ ଗୋଟେ ଆଇଟମ୍ ହେଇଥିଲା, ଖାଇଦେଇକି ପୁଣି ଗାଧୁଆ ବେଳେ ଭାତ ସହିତ ଏପଟେ ସବୁ ଆଇଟମ୍ ଖାଇଦେଉଛି। ଖାଇସାରିକି କିଛି ସମୟ ରେଷ୍ଟ ନେଇକି ପଳେଇ ଆସିଲି ଆମ ଘର ପଛ ନାଳବନ୍ଧକୁ, କାହିଁକିନା ଏବେ ଯେଉଁ ଗୁଳୁଗୁଳି ଗରମ ହେଉଛି, ଗରମକୁ ନ ସମ୍ଭାଳି ମୁଁ ପଳେଇ ଆସିଲି ଆମ ବିଲକୁ। ବିଲର ଯେଉଁ ଖୋଲା ପବନ ଖାଇଦେଇକି ଘରକୁ ପଳେଇ ଆସିଲି। ଘରେ ଆସି ଦେଖିଲା ବେଳକୁ କାଳୁକୁ ଦେଖ କେମିତି ହେଉଛି। ତାକୁ ଏତେ ଜୋରେ ଭୋକ କରୁଛି, ସିଏ ଲାଷ୍ଟ ମୋ ଗୋଡ଼ ତଳେ ଖାଲି ଘୁରେଇ ହେଉଛି, ମାନେ ମୋତେ ଡାକୁଛି ଖାଇବାକୁ ଦେ। ମୁଁ ଏପଟେ ଠାକୁରଙ୍କୁ ଓଳି କହୁଛି, ସିଏ ବି ଓଳି କହୁଛି। ସିଏ କ'ଣ ଆଉ ମୋ କଥା ଶୁଣୁଛି? ତାକୁ ଖାଇବାକୁ ନ ଦେଲା ପର୍ଯ୍ୟନ୍ତ ସେ ମୋ ଗୋଡ଼ ଆଉ ଛାଡ଼ିବନି। ଲାଷ୍ଟକୁ ତାକୁ ବାଧ୍ୟ ହେଇକି ଖାଇବାକୁ ଦେଇଦେଲି। ଏପଟେ ମୁଁ କ୍ୟାମେରା ଓପନ୍ କଲେ ସେ ଅନେଇ ଦେଲା। ତାପରେ ମୁଁ ପଳେଇ ଆସିଲି ଆମ ଶିବ ମନ୍ଦିର, ଠାକୁରଙ୍କୁ କିଛି ସମୟ ଦର୍ଶନ କରିଦେଲି। ଦର୍ଶନ କରିସାରିଲା ପରେ ଆମ ନନାଙ୍କ ଦୋକାନ ପଳେଇ ଆସିଲି। ନନା ଆମର ନୂଆ ଦୋକାନ ଖୋଲିଛନ୍ତି, ଭଲ ଭଲ ଜିନିଷ ବି ରଖୁଛନ୍ତି। ଆଉ ନନାଙ୍କ ଦୋକାନ ଗୋଟେ ଓରିଓ ବିସ୍କୁଟ ନେଇ ଆସିଲି, ଆର ଦାମ 10 ଟଙ୍କା। ଭିଡ଼ିଓ ଡେଲି ନ ଆସିବାର କାରଣ ହେଉଛି ଏବେ ଟିକେ ଘରେ କାମ ଚାଲିଛି। ଆଉ ଆପଣ ଯଦି ଗୋଟା ଗୋଟେ କମେଣ୍ଟ ଦେବେ, ତାହେଲେ ମୋତେ ମୋଟିଭେସନ୍ ଲାଗିବ, ମୁଁ ଡେଲି ଭିଡ଼ିଓ ଆଣିବି ଯାହା ବି ହେଲେ।